ନାଟକରେ ଛନ୍ଦି ହେଲେ ଛାତ୍ର। ରାମାୟଣକୁ ଅସମ୍ମାନ କରିବା ପଡ଼ିଲା ମହଙ୍ଗା। ନାଟକ ଜରିଆରେ ରାମ ସୀତାଙ୍କୁ ଅପମାନିତ କରି ଫସିଲେ ବମ୍ବେ ଆଇଆଇଟି ଛାତ୍ର। ଲାଗିଲା ମୋଟା ଅଙ୍କର ଫାଇନ୍। 8 ଜଣ ଛାତ୍ରଙ୍କ ଉପରେ 1,60,000 ଟଙ୍କାର ଜୋରିମାନା ଲାଗୁ କରାଯାଇଛି। ବମ୍ବେ ଆଇଆଇଟିର ବାର୍ଷିକ ଉତ୍ସବରେ କିଛି ଛାତ୍ର ଏକ ନାଟକ ପରିବେଷଣ କରିଥିଲେ। ଏହାର ନାଁ ଥିଲା ରାହୋବନ। ଏହା ରାମାୟଣ ଉପରେ ଆଧାରିତ ଥିଲା। କିଛି ଗ୍ରାଜୁଏଟ୍ ଓ ଜୁନିୟର ଛାତ୍ର ମିଶି ଏହି ନାଟକ ପରିବେଷଣ କରିଥିଲେ। ତେବେ ଏହି ନାଟକ ଜରିଆରେ ଛାତ୍ରମାନେ ଭଗବାନ ରାମ ଓ ସୀତାଙ୍କୁ ଅପମାନିତ କରିଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ସେମାନେ ଲୋକଙ୍କ ଧାର୍ମିକ ଭାବନାକୁ ମଧ୍ୟ ଆଘାତ ପହଞ୍ଚାଇବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ପରେ ନାଟକରେ ଅଭିନୟ କରିଥିବା 8 ଜଣ ଛାତ୍ରଙ୍କୁ ବମ୍ବେ ଆଇଆଇଟି ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଗ୍ରାଜୁଏଟ୍ ଛାତ୍ରଙ୍କ ଉପରେ 1,20,000 ଟଙ୍କା ଜୋରିମାନା ଲାଗୁ କରାଯାଇଛି। ଅନ୍ୟପଟେ ଜୁନିୟରମାନଙ୍କୁ 40,000 ଟଙ୍କା ଜୋରିମାନା ଦେବାକୁ କୁହାଯାଇଛି। ଛାତ୍ରମାନଙ୍କ ହଷ୍ଟେଲ ସୁବିଧା ଉପରେ ମଧ୍ୟ ବ୍ୟାନ୍ ଲଗାଯାଇଛି। ଚଳିତ ବର୍ଷ ମାର୍ଚ୍ଚରେ ଆର୍ଟ ଫେଷ୍ଟିଭାଲ ସମୟରେ ମଞ୍ଚସ୍ଥ ହୋଇଥିଲା ଏହି ନାଟକ। ରାହୋବନ ନାଟକ 31 ମାର୍ଚ୍ଚରେ କ୍ୟାମ୍ପସ ପରିସରରେ ଥିବା ଖୋଲା ଆକାଶ ଥିଏଟରରେ ଅନୁଷ୍ଠିତ ହୋଇଥିଲା। ପରେ ଏହି ନାଟକର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭାଇରାଲ ହୋଇଥିବା ଭିଡ଼ିଓ ଅତ୍ୟନ୍ତ ଅପମାନଜନକ ଏବଂ ଏଥିରେ ଆଧୁନିକତା ଓ ନାରୀବାଦୀ ଚିନ୍ତାଧାରା ନାମରେ ଅଜ୍ଞାନ ଜିନିଷ ପରିବେଷଣ କରାଯାଇଥିଲା। Bureau report, live Kalinga news.